ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଦେଖ, ଆମେ ପୁରା ଅଲ୍ ଫ୍ୟାମିଲି ଭଲରେ ଅଛୁ। ପୁଅ ସ୍କୁଲ ପଳେଇଲାଣି, ଯେହେତୁ ତାର ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଏଇଟା ଏବେ ମର୍ଣ୍ଣିଂଟା ବନେଇଛି। ଏକ ତ ଟାଇମ୍ ହେଉନି, ଆଉ ସଣ୍ଡେ ହେଇଗଲା ପରେ, ମାନେ ସଣ୍ଡେରେ ଛୁଟି ଥାଉଛି, ସଣ୍ଡେ ହେଇଗଲା ପରେ ଇଜିଲି ଆଦି ତା ସ୍କୁଲ ପଳାଉଛି। ମାନେ ତାକୁ ରେଡ଼ି କରାଇବା ତାର କିଛି ଝଞ୍ଝଟ ନାହିଁ। ସେ ନିଜେ, ମାନେ ନିଜେ ନ ଉଠିଲେ ବି ବେଳେବେଳେ ନିଜେ ଉଠେ, କିନ୍ତୁ ଉଠିବା ପାଇଁ ପଡ଼ୁଛି ଟିକେ। ଫାର୍ଷ୍ଟ ଟାଇମ୍ ଟିକେ କିରକିର ହେଉଛି, ତାପରେ ରେଡ଼ି ହେଇକି ପଳାଉଛି। ସବୁଠୁ ମାଇନସ୍ ପଏଣ୍ଟ ହେଉଛି ଆମ ଲାଡ଼ଲିର। ସଣ୍ଡେ ହେଇଗଲା ମାନେ ସଣ୍ଡେରେ ପୁରା ବହୁତ ଏନ୍ଜୟ କରୁଛି। ସିଏ ଭାବୁଛି ତା ନେକ୍ସଟ ଡେ ବି ସେଇଟା ବି ସଣ୍ଡେ, ସେଇଟା ବି ସ୍କୁଲ ଅଫ୍ ଥାଉଛି। ତାକୁ ଏବେ ଉଠା ହେଉଛି ହେଲା। ତାକୁ ମୁଁ ମୋବାଇଲ ଦେଖିକି ମାନେ ଉଠେଇବା ପାଇଁ ଚେଷ୍ଟା କଲି, ଯେହେତୁ ବେଡ୍ ଆଦତ, ଫିର୍ ବି ସେ ଉଠୁନି, ଯେହେତୁ ଚିଡ଼ଚିଡ଼ ହେଉଛି। ତାକୁ ମୁଁ ଦେଖେଇଲି ଫାଷ୍ଟ ଟିକେ କାର୍ଟୁନ୍ ଉଠେଇବା ପାଇଁ, ତ ଉଠୁନି। ଆଉ ବାକି ରହିଲା ତା ଡାଡି ବି ତାକୁ ବହୁତ ଚେଷ୍ଟା କରୁଛନ୍ତି। ସେ ଉଠୁ ମାନେ ଦେଖୁଛି ଆଉ ତାପରେ ଆଖି ବନ୍ଦ କରିଦେଉଛି। ତ ତା ଡାଡି ତାକୁ ଉଠଉଛନ୍ତି, ସେ ପୁରା ରାଗି ଯାଉଛି ହେଲା।
चल आजा आजा आजा।
ଦେଖ, ତା ଡାଡି ତାକୁ ଉଠଉଛନ୍ତି।
लाडो, चल ना।
ଦେଖ, ଦେଖ, ଦେଖ।
अरे, स्कूल जाना है, ग्राउंड जाना है, ग्राउंड, ग्राउंड।
ଆଉ ତା ଡାଡି ବହୁତ ଚେଷ୍ଟା କରୁଛନ୍ତି।
क्या करना, सोना है? फैन लगा तू।
ଫ୍ୟାନ୍ ଲଗେଇ ଦିଅ। ବର୍ଷା କାଲି ମାନେ ରାତି ସାରା ନର୍ମାଲି ଟିକେ ବର୍ଷା ଥିଲା, ବଟ୍ ଥଣ୍ଡା ପୁରା ପୂର୍ଣ୍ଣରେ। ଆଉ ମୋ ମୁହଁଟା ଦେଖି ଜାଣିପାରୁଥିବେ ଥଣ୍ଡାଟା କୋଉ ଟାଇପ୍ର ଅଛି। ବହୁତ ଜୋରରେ ଥଣ୍ଡା ହେଉଛି। ମୋର ଗଳା ଫଳା ବି ପେନ୍, ଆଙ୍କୁ ବି ଥଣ୍ଡା ପୁରା ବହୁତ ଜୋରରେ। ତାର କେତେ କାନ୍ଦ କି ମୁଁ ସ୍କୁଲ ଯିବିନି। ମାନେ ଗୋଟେ ସଣ୍ଡେ ପଳେଇଲା ମାନେ ତାକୁ ମଣ୍ଡେରେ ଆଲର୍ଟ କରିବା ବହୁତ କଷ୍ଟ।
चल चल।
ଦେଖ, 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 ତାର କେତେ କାନ୍ଦ ଦେଖ। ଆଉ ଦେଖ, ସେ ମାନେ ଉଠିବା ପାଇଁ କେତେ, ଦେଖ। ଥାଉ, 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 ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଉଠେଇବି, ତମେ ଉଠେଇବି। ଥାଉ, ମୁଁ ଉଠେଇବି, ଥାଉ। ଦେଖ।
स्कूल जाना है।
ସେ କେତେ ବହୁତ ଜୋରେ କାନ୍ଦିଲା, ଦେଖ, ବହୁତ ଜୋରେ କାନ୍ଦିଲା। ଆଉ ତା ଡାଡି ବି କହୁଛି ଶୋଇପଡ଼େ। ସିଏ ମାନେ ଆଖି ବନ୍ଦ କରିକି ଫ୍ୟାନ୍ ଲଗେଇଦବ।
नहीं जाना है।
ଆଉ ଯଦି ଏବେ ଲାଇଟ୍ ବି ବନ୍ଦ କରିଦବ ନା, ସେ ଫେରେ 2 ଘଣ୍ଟା କଣ୍ଟିନ୍ୟୁ ଶୋଇବ। କାଲି ଯେହେତୁ ସଣ୍ଡେରେ ମାନେ ଆଙ୍କେ ତିନି ଜଣ, ୟାଙ୍କର ତ 11ଟାରେ ଡ୍ୟୁଟି ଥିଲା, ଏମାନେ 10:45ରେ ଉଠି ପଡ଼ିଥିଲେ। ବଟ୍ ଆଦି ଆଉ ଲାଡଲି ନା 11ଟାରେ ଉଠିଥିଲେ। ଆଉ ଏ ବାପା ଝିଅର ଦେଖ କ'ଣ ଚାଲିଛି, ସେ କେତେ କାନ୍ଦୁଛି ଦେଖ। ଦେଖ, ତା ଡାଡି ତାକୁ ପପି ଦେଲେ ବି ସେ କେତେ ରାଗି ଯାଉଛି, କେତେ ଚିଡ଼ଚିଡ଼ ହଉଛି ଦେଖ। ହଁ, ମୁଁ ଉଠେଇବି, ମୁଁ ଉଠେଇବି, ଥାଉ, ମୁଁ ଉଠେଇବି, ଥାଉ। मैं उठा दूँ, मैं रेडी कर दूँ, मैं रेडी कर दूँ। नहीं जा, आ ग्राउंड जाना, ग्राउंड जाना।
लगा है शैम्पू।
ସେ ଗ୍ରାଉଣ୍ଡ ବି ଯିବନି, ସ୍କୁଲ ବି ଯିବନି, ଆଉ କୁଆଡ଼େ ଡ୍ୟାନ୍ସ କରିବା ପାଇଁ ଯିବୁ?
डांस करना।
ଆଉ କୁଆଡ଼େ ଯିବୁ?
डांस क्लास है।
ସିଏ ଖାଲି ଶୋଇ ପଡ଼ିବ। ଦେଖ, ତାର କେତେ ଅଳସୁଆ ଭାଙ୍ଗୁନି, ଆହୁରି ସିଏ ଶୋଇ ପଡ଼ିବ। ସକାଳୁ ସକାଳୁ ଯଦି ପିଲାଟାକୁ ଉଠେଇବ ବୋଲେ ସବୁ ଆଜିର ଗୋଟେ ଦିନ ହିଁ ସେ ଟିକେ ଚିଡ଼ଚିଡ଼ ହଉଛି।
पानी पीना है?
ବାକି ସପ୍ତାହର ମଙ୍ଗଳବାରଠୁ ନେଇକି ଶନିବାର ପର୍ଯ୍ୟନ୍ତ ସେ କେବେ ବି ଚିଡ଼ଚିଡ଼ ହଉନି, ଆରାମସେ ଯାଉଛି। ଏବେ ବି ମୁଁ ତାକୁ ରେଡ଼ି କରିକି ବାହାରକୁ ପଠେଇଦେବି, ଯଦି ବି ମୁଁ କହିବି ଘରକୁ ଆସେ, ତ ନାଇଁ, ସେ ସ୍କୁଲ ପଳେଇବ ଆରାମସେ। ବଟ୍ ଆଜିର ଗୋଟେ ଦିନ, ସୋମବାର ଦିନଟା ହେଉଛି ତା ପାଇଁ ସବୁଠୁ ଭାରି ଦିନ। ତାକୁ ଯଦି ରେଡ଼ି କରିଲା ଟାଇମ୍ରେ ହିଁ ସେ ବହୁତ ହଇରାଣ କରୁଛି।
सीधा सो, सीधा सो, मालिश करता हूँ, ओके।
ତ ଦେଖ, ସକାଳୁ ସକାଳୁ ତା ଡାଡି ତାର ମାଲିସ କରା ଲଗେଇଛନ୍ତି। ତାକୁ ନିଦ ଭାଙ୍ଗିବା ପାଇଁ ବୋଲି ତାକୁ କେତେ କେମିତି କ'ଣ କରୁଛନ୍ତି।
लूडो लूडो, हाय कर, हाय कर, हाय हाय कर।
ଦେଖ, ଏବେ ଟିକେ ନିଦଟା ଜଷ୍ଟ ଭାଙ୍ଗିଛି।
को चलो, स्कूल जाए।
ନାଇଁ, ସ୍କୁଲ ବି ଯିବନି, ନାଇଁ କରୁଛି।
तू कल
ତାପରେ ଚାଲ, ମୁଁ ତାକୁ ରେଡ଼ି।